ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସହରର ବିକାଶ ପାଇଁ ଲମ୍ବା ନକ୍ସା ପ୍ରସ୍ତୁତ ହୋଇଛି। ଭିତ୍ତିଭୂମି ବିକାଶ ସହ ସହରାଞ୍ଚଳ ପାଇଁ ରାଜସ୍ୱ ସଂଗ୍ରହର ନୂଆ ମଡେଲ କାର୍ଯ୍ୟକାରୀ ହେବ। ଖାଲି ସେତିକି ନୁହେଁ, ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ। ସହରୀ ପରିବେଶରେ ସବୁଜିମା ବି ଭରିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ମିଳିଛି ମଞ୍ଜୁରୀ। 5 ବର୍ଷରେ ଏହି ଯୋଜନାରେ ଖର୍ଚ୍ଚ ହେବ 6000 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷ 2025-26ରେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ 1100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ ବୈଠକରେ 5ଟି ପ୍ରସ୍ତାବ ଆଗତ କରାଯାଇଥିଲା। ତା ମଧ୍ୟରୁ 4ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତାରି ଭିତରେ ରହିଛି ଏହି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଯାହାକୁ କି କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ଏହାପରେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପତଞ୍ଜଳି କରଶର୍ମା ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ କରଶର୍ମା। ଯଦି ଦେଖିବା, ରାଜ୍ୟ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମୋହନ ମାଝୀଙ୍କ ସରକାର ଏକ ବର୍ଷ ପୂର୍ତ୍ତି ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକୁ କି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଆସନ୍ତା 5 ବର୍ଷରେ 6000 କୋଟି ଖର୍ଚ୍ଚ କରିବେ ସରକାର ରାଜ୍ୟର ସମସ୍ତ ସହରାଞ୍ଚଳର ବିକାଶ ପାଇଁ। ବାସ୍ତବରେ ଭାବୁଛନ୍ତି, ଯେଉଁ ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ସରକାର, କିଭଳି ଭାବରେ କଲ୍ୟାଣ ମଣ୍ଡପ ହେଉ, ମାର୍କେଟ କମ୍ପ୍ଲେକ୍ସ, ଗୋଷ୍ଠୀ କେନ୍ଦ୍ର ଏସବୁ ନିର୍ମାଣ କରାଯିବା ସହ ରାସ୍ତା, ଡ୍ରେନ୍ କାର୍ଯ୍ୟ ଏହାର ମଧ୍ୟ କାର୍ଯ୍ୟ କରାଯିବ, ଯାହାକୁ ଆଖି ଆଗରେ ରଖି 2025-26 ଆର୍ଥିକ ବର୍ଷରେ ବା ଚଳିତ ଆର୍ଥିକ ବର୍ଷରେ 1100 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି, ଯାହାକି 5 ବର୍ଷର 6000 କୋଟି ଟଙ୍କାରୁ ଏହା ଏକ ବର୍ଷର ଖର୍ଚ୍ଚ। ଏଇ ଯେଉଁ ଭିତ୍ତିଭୂମି ଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ରଖାଯାଇଛି ବା ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି, ଏକୁ ବାସ୍ତବରେ କାର୍ଯ୍ୟକାରୀ କିଭଳି କରିବେ, ମନିଟରିଂ କିଭଳି ହେବ, କି ଅର୍ଥ ଯେଉଁ ହିସାବରେ ଖର୍ଚ୍ଚ କରାଯିବ ତାକୁ ମନିଟରିଂ କେମିତି କରାଯିବ?
ଦେଖନ୍ତୁ ସୁଧାଂଶୁ ଭାଇ, ଭାରତୀୟ ଜନତା ପାର୍ଟି ସରକାର ତାର ଏକ ବର୍ଷ ପୂର୍ତ୍ତି ଅବସରରେ କାଲି ଯେଉଁ କ୍ୟାବିନେଟ୍ ମିଟିଂ ହେଲା, କ୍ୟାବିନେଟ୍ କମିଟିର ଯେଉଁ ଚାରିଟା ପ୍ରସ୍ତାବ, ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ଆପ୍ରୁଭ୍ ହେଲା। ନିଶ୍ଚିତ ଭାବରେ ଆମର ଯେଉଁ ସଂକଳ୍ପ ରହିଛି 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଦେଖିବା ପାଇଁ, କାଲିକା ଯେଉଁ କ୍ୟାବିନେଟ୍ ଅନୁମୋଦନ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହେବ।
ନିଶ୍ଚୟ ଭାବରେ।
ଆପଣମାନେ ଜାଣିଛନ୍ତି, ଯେଉଁ ଚାରିଟା ପ୍ରସ୍ତାବ ଆସିଥିଲା ତା ଭିତରୁ ପ୍ରଥମ ପ୍ରସ୍ତାବ ଥିଲା ଗୃହ ଓ ନଗର ଉନ୍ନୟନ ବିଭାଗର। ତେଣୁ ସେଇ ଯେଉଁ ବିଭାଗର ଯେଉଁ କଥା ଥିଲା, ଯେଉଁ 6100 କୋଟି ଟଙ୍କା, 100 କୋଟି ଟଙ୍କାର ଯେଉଁ ପ୍ରସ୍ତାବ ରହିଛି 5 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ, ସହର ହେଉଛି ଆମ ସଭ୍ୟତାର, ସମାଜର ଗ୍ରୋଥ୍ ଇଞ୍ଜିନ୍ ବା ଇଞ୍ଜିନ୍। ଆମେ ଯାହାର ଅନୁକରଣ କରିକି ସୋସାଇଟିର ଡେଭଲପମେଣ୍ଟ ହେଉଛି, ଦେଶର ଡେଭଲପମେଣ୍ଟ ହେଉଛି ବା ରାଜ୍ୟର ଡେଭଲପମେଣ୍ଟ ହେଉଛି। ତେଣୁ ସହରର ବିକାଶ ହେଲେ ସହରର ବିକାଶ ଧାରା ଭିତରେ ଗ୍ରାମାଞ୍ଚଳ ବି ବିକଶିତ ହେବ। ତେଣୁ ସହରାଞ୍ଚଳର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଉପରେ ଯେଉଁ ମୋହର ମାରିଲେ କାଲି ସରକାର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କାଲି କ୍ୟାବିନେଟ୍ ମିଟିଂ ହେଲା, ସେଠି ଚାରିଟା ପ୍ରସ୍ତାବର ମହତ୍ୱପୂର୍ଣ୍ଣ ପ୍ରସ୍ତାବ ଭିତରେ ଏଇଟା ଥିଲା ପ୍ରଥମ ପ୍ରସ୍ତାବ, ଯେଉଁଥିରେ ସହରାଞ୍ଚଳର ପ୍ରଥମତଃ ଭିତ୍ତିଭୂମିର ବିକାଶ, ସହରାଞ୍ଚଳରେ ଯେଉଁ ହଜାର ହଜାର ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଆସି ରହୁଛନ୍ତି ସେମାନଙ୍କୁ ନିଯୁକ୍ତି ଦେବାର ଗୋଟେ ସୁଯୋଗ ସୃଷ୍ଟି କରିବା, ତା ସହିତ ସ୍ୱଚ୍ଛ ଭାରତ ଏବଂ ସୁସ୍ଥ ଭାରତ ତିଆରି କରିବା ପାଇଁ ଯେଉଁ ରାଜ୍ୟ ଭିତରେ ଯେଉଁ ଆମର ଯେଉଁ ଆପଣ ଯେଉଁ କହୁଥିଲେ ମୁକ୍ତାକାଶ ବ୍ୟାୟାମଶାଳା, ପାର୍କ, ବିଭିନ୍ନ ପ୍ରକାର ଯେଉଁ ଆନୁଷଙ୍ଗିକ ଯେଉଁ ଅଛି ଭିତ୍ତିଭୂମି ସେଗୁଡ଼ିକର ବିକାଶ କରିବା। ତା ସହିତ ଆପଣଙ୍କର ଗୋଟେ ବଡ଼ ଜିନିଷ କାଲି ହେଇଛି, ଯେଉଁଟାକି ଜୈବ ବିଜ୍ଞାନ।
ନିଶ୍ଚୟ ଭାବରେ।
ଜୈବ ବିଜ୍ଞାନ, ଯେଉଁଟାକି ଆମେ ବାୟୋଟେକ୍ନୋଲୋଜି କହୁଛନ୍ତି ଇଂଲିଶରେ, ବାୟୋଟେକ୍ନୋଲୋଜିର ବିକାଶ। କାରଣ ଜୈବ ବିଜ୍ଞାନର ବିକାଶ ହେଲେ ନିଶ୍ଚିତ ଭାବରେ ଆମେ ବିକଶିତ କରିବା ପାଇଁ ଓଡ଼ିଶାକୁ ଗୋଟେ ବଡ଼ ବଳ ପାଇବା। କାରଣ ଦେଖନ୍ତୁ, ବିଶେଷ କରି ଗୋଟେ ଯେଉଁମାନେ ବାୟୋଟେକ୍ନୋଲୋଜି ପଢୁଛନ୍ତି, ଯେଉଁମାନେ ବାୟୋଟେକ୍ନୋଲୋଜି
ନିଶ୍ଚୟ ଭାବରେ ଏଇସବୁ କ୍ଷେତ୍ର ଗୁଡ଼ିକୁ ଆଖି ଆଗରେ ରଖି ସହର ବିକାଶ ପାଇଁ 6000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆମେ ଅଧିକ ନଜର ପକାଇବା, ଏଇ ବିକାଶରେ କେଉଁ କେଉଁ ଦିଗ ଗୁଡ଼ିକୁ ବେଶୀ ପ୍ରାୟୋରିଟି ରାଜ୍ୟ ସରକାର ଦେବେ। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନଜର ପକାଇବା, ମୋ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ଅଛନ୍ତି। ଜିତେନ୍ଦ୍ର, ଯେଉଁ ଦିଗକୁ ନେଇକି ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର 6000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ହେଇପାରିବ ଭାବୁଛନ୍ତି ଆପଣ ଯେତେବେଳେ ଏଇ ଯୋଜନା କାର୍ଯ୍ୟକାରୀ ଚଳିତ ଆର୍ଥିକ ବର୍ଷରୁ ହେବାକୁ ଯାଉଛି? ଜିତେନ୍ଦ୍ର।
ଦେଖନ୍ତୁ, ଯଦି ଆମେ କହିବା ଯୋଉ ବିକାଶ ଯୋଜନାକୁ କ୍ୟାବିନେଟ ଯୋଉ ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି, ତ ଏହାକୁ ନେଇ ସହରବାସୀ ଗୋଟେ ପ୍ରକାର ବହୁତ ଖୁସି ଅଛନ୍ତି। ଇଏ ଏକ ସୁନ୍ଦର ପଦକ୍ଷେପ, ଯେହେତୁ ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଏହାଙ୍କର ଯୋଉ ନିଷ୍ପତ୍ତି ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି।
ପତଞ୍ଜଳି କରଶର୍ମା ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। କର ଶର୍ମା, ଯେଉଁ କଥା ଆମ କଟକ ପ୍ରତିନିଧି କହୁଥିଲେ କି ପୂର୍ବ ସରକାର ସମୟରେ ଏଇ ଡ୍ରେନେଜର ସମସ୍ୟାକୁ କିଭଳି ସମାଧାନ କରାଯିବ ସେ ନେଇ ଯୋଜନା କରାଗଲା, କିନ୍ତୁ ବାସ୍ତବରେ ତାର କୌଣସି ସମାଧାନ ହେଇପାରିଲା ନାହିଁ। ଲୋକମାନେ ଯେଉଁ ଭାବିଥିଲେ ଗୋଟେ ବଡ଼ ପ୍ରୋଜେକ୍ଟ ନିଆଯାଇଛି କଟକ ସହରରେ, ଏଇ ଅର୍ଥ ଖର୍ଚ୍ଚ କରାଗଲା, କିନ୍ତୁ ଏବେ ବି ଲୋକେ ବର୍ଷା ହେଲେ ଜଳବନ୍ଦୀରେ ବା ଜଳବନ୍ଦୀର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କହିପାରିବା ଏଇ ଯେଉଁ ସହରୀ ବିକାଶ ଯୋଜନାରେ ବର୍ତ୍ତମାନ 6000 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି, ପ୍ରତି ବର୍ଷ ୱାରି এই ବ୍ୟୟବରାଦ କରାଯିବ ଏବଂ ସହରର ବିକାଶ କରାଯିବ। ତେବେ ଯେଉଁ କଟକ ପାଇଁ ଯେଉଁ ଯଦି ଆମେ ଯୋଜନା ଗୁଡ଼ିକୁ ଆଖି ଆଗରେ ରଖିବା, ବାସ୍ତବରେ ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ କିଏ ମନିଟରିଂ କରିବ? ଯଦି ଆମେ ପୂର୍ବ ସରକାର ସମୟରେ ଦେଖିବା, ଅର୍ଥ ଖର୍ଚ୍ଚ କରାଯାଇଛି, କିନ୍ତୁ ବାସ୍ତବରେ ତା କାର୍ଯ୍ୟକାରୀ ଠିକ୍ରେ ହେଇପାରିନାହିଁ ବୋଲି କଟକ ସହରବାସୀ ଆଜି ବି ଡ୍ରେନେଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ସୁଧାଂଶୁ ଭାଇ, କାଲି ଯେଉଁ କ୍ୟାବିନେଟ୍ ପ୍ରସ୍ତାବ ଯେଉଁ ମଞ୍ଜୁର ହେଲା, ସେଥିରେ ଯେଉଁ 6100 କୋଟି ଟଙ୍କା ରଖାଯାଇଛି, ଓଡ଼ିଶାର ଯେଉଁ ଯେତୋଟି ମହାନଗର ଅଛି, ମହାନଗର ସହିତ ସାରା ଓଡ଼ିଶାର ସମସ୍ତ ଛୋଟ ବଡ଼ ସହର, ସେଟା ଏନ୍ଏସି ହେଉ କି ମ୍ୟୁନିସିପାଲିଟି ହେଉ, ସବୁ ସହର ପାଇଁ ଏ ପ୍ରୋଜେକ୍ଟ ରହିଛି। ଆଉ କଟକ ସହରରେ ମାନେ ତାର ଜାଗା ଅନୁସାରେ ଲୋକ ସଂଖ୍ୟା ବହୁତ ଅଧିକ, ଯେଉଁଟାକି ବଡ଼ ସମସ୍ୟା ସେଠି। ଆଉ ଏଇ ଯେଉଁ ଡ୍ରେନେଜ୍ ସମସ୍ୟା ଆପଣ କହୁଥିଲେ, ନିଶ୍ଚିତ ଭାବରେ ସେଟା ଗୋଟେ ସ୍ପର୍ଶକାତର ବିଷୟ, କାରଣ ଏଇ ବର୍ଷା ଦିନରେ ଯେଉଁ ହଇରାଣ ହୁଅନ୍ତି ଲୋକମାନେ କଟକବାସୀ, ନିଶ୍ଚିତ ଭାବରେ ତା ନିରାକରଣ ଦରକାର। କାରଣ ଓଡ଼ିଶାବାସୀଙ୍କର ସାଧାରଣ ଲୋକଙ୍କର ସମସ୍ତ ଦାବି ଏବଂ ସମସ୍ତ ହିତକୁ ଲକ୍ଷ୍ୟ ରଖିକି ମୋହନ ମାଝୀଙ୍କ ସରକାର, ଆମର ଯେଉଁ ବିଜେପି ସରକାର ଗୋଟେ ବର୍ଷ ଆସିବା ଭିତରେ ତାର ପ୍ରୟାସ ଚଲେଇ ରଖିଛି ଏବଂ ଆସନ୍ତା 5 ବର୍ଷ ଭିତରେ ତାକୁ ନିଶ୍ଚିତ ଭାବେ ପୂରଣ କରିବା, ଯାହା ଗୋଟିଏ କରି ଗୋଟିଏ। କିନ୍ତୁ ଯେହେତୁ ବର୍ତ୍ତମାନ ଆଗକୁ ଆମର ବର୍ଷା ଋତୁ ଆସୁଛି, ନିଶ୍ଚିତ ଭାବରେ ଯେଉଁ ଆମ ପ୍ରତିନିଧି କହୁଥିଲେ, କଟକ ପ୍ରତିନିଧି, ଯେଉଁଟା ବାସ୍ତବିକ କଥା, କାରଣ କଟକରେ ଆପଣଙ୍କର ମୁଖ୍ୟ ଚିକିତ୍ସାଳୟ ଅଛି, ତା ସାଙ୍ଗରେ ନର୍ସିଂ ହୋମ୍ ଗୁଡ଼ିକର ମାନେ ବହୁତ ସଂକୀର୍ଣ୍ଣ ଅବସ୍ଥାରେ ସବୁ ରହିଛି, ରୋଡ଼ ଜାମ୍ ହେଉଛି, ମାନେ ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ସମସ୍ୟାଟା
ମୋର କହିବା କଥା ହେଉଛି ଅର୍ଥ ତ ବ୍ୟୟବରାଦ ହେଇଯିବ, ଅର୍ଥ ଆସିବ, ଖର୍ଚ୍ଚ କରାଯିବ, କିନ୍ତୁ ବାସ୍ତବରେ ମନିଟରିଂକୁ କେମିତି ଗୁରୁତ୍ୱ ଦେବେ ସରକାର? ବାସ୍ତବରେ ଯଦିଓ ଖର୍ଚ୍ଚ ପଇସା ହେଇଯିବ, ଟେଣ୍ଡର ଡାକିଦେବେ, ପଇସା ଖର୍ଚ୍ଚ କରାଯିବ, କିନ୍ତୁ ସେ ପଇସାଟା ଠିକ୍ ବାଟରେ ଖର୍ଚ୍ଚ କରାଗଲା କି ନାହିଁ, ଯେଉଁ ଲକ୍ଷ୍ୟ ନେଇ ପଇସା ଖର୍ଚ୍ଚ କରାଗଲା ସେ ଲକ୍ଷ୍ୟ ପୂରଣ ହେଲା କି ନାହିଁ, ସେ ସବୁକୁ ମନିଟରିଂ ଠିକ୍ରେ କରାଯାଇପାରିବ ତ?
ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଗୋଟେ ଯୋଜନା ରଖୁଛନ୍ତି ବା ଗୋଟେ ସହରକୁ ବିକାଶ କରିବା ପାଇଁ ଗୋଟେ ସ୍ୱପ୍ନ ରଖୁଛନ୍ତି, ତାକୁ ପୁଣି ସଠିକ୍ ମ୍ୟାନେଜମେଣ୍ଟ କରିବାର ଗୋଟେ ବି ଦାୟିତ୍ୱ ଅଛି। କାରଣ ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରୁଛି ଏବଂ ତା ପାଇଁ ମନିଟରିଂ ଟିମ୍ ଗଠନ ହେଉଛି ଏବଂ ତାକୁ ନେଇ ଏଇ ଯେଉଁ 5 ବର୍ଷ ଭିତରେ ଯେଉଁ ଯୋଜନା ରହିଛି, ଯେଉଁ 25-26ରୁ 29-30 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ରହିଛି, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ସମ୍ପନ୍ନ କରାଯିବ।
ନିଶ୍ଚୟ ଭାବରେ।
କାରଣ ଆମ ଯେଉଁ କାଲି ପ୍ରସ୍ତାବ ରହିଥିଲା, ଯେଉଁ କେବଳ ନଗର ଉନ୍ନୟନ ପାଇଁ ନଥିଲା, ଧରନ୍ତୁ ଗୋଟେ ସେକେଣ୍ଡ ପ୍ରସ୍ତାବ ଥିଲା।
ମୁଁ ଫେରିବି ଆପଣଙ୍କୁ, ସେ ବିଷୟରେ ଫେରିବି ଆପଣଙ୍କୁ। ମୋ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି ଦିବାନୀ ସାହୁ ମୋ ସହିତ ଅଛନ୍ତି। ଦିବାନୀ, ଯଦି ଦେଖିବା ଯେଉଁ ବିଷୟକୁ ନେଇ ଆଜି ଆଲୋଚନା କରୁଛେ, ସହରୀ ବିକାଶ ପାଇଁ 6000 କୋଟି ଟଙ୍କାର ଗୋଟେ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଚଳିତ ଆର୍ଥିକ ବର୍ଷରେ 1100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଢେଙ୍କାନାଳ ସହର ପାଇଁ କେଉଁ କେଉଁ ଗୁଡ଼ିକର ଅତି ଆବଶ୍ୟକତା ରହିଛି ଯାହାକି ସହରବାସୀ ଅନୁଭବ କରୁଛନ୍ତି ଏବଂ ସେଇ ସବୁ ଆଶା ଗୁଡ଼ିକ ଏହି ଯୋଜନା ମାଧ୍ୟମରେ ପୂରଣ ହେବ ବୋଲି ସେମାନେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗତ 4 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳକୁ ଯେତେବେଳେ ଆସିଥିଲେ, 308 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା ଏବଂ କୋଉଠି ନା କୋଉଠି 188 କୋଟି ଟଙ୍କା ଯଦି କହିବା ଲୋକଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏବଂ 120 କୋଟି ଟଙ୍କାର ଯଦି କହିବା ଗୋଟେ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ମଧ୍ୟ ଯଦି କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ କରାହେଇଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ କିଭଳି ଭାବରେ ଢେଙ୍କାନାଳକୁ ଶିଳ୍ପ ର ଗୋଟେ ସହର କରାଯିବ, ସେ ନେଇ ମଧ୍ୟ 4ଟି ଶିଳ୍ପ ନିର୍ମାଣ କରିବା ପାଇଁ ପ୍ରାୟ 50,000 କୋଟି ଟଙ୍କାରୁ ଅଧିକ କୋଟି ଟଙ୍କା ନିବେଶ କରାଯିବା ପାଇଁ 4ଟି ଯଦି କହିବା କମ୍ପାନୀକୁ ମଧ୍ୟ ଏଥିରେ କରାହେଇଛି, ସହଯୋଗ କରାହେଇଛି। ଏବଂ
ଢେଙ୍କାନାଳ ପ୍ରତିନିଧି ଆମର ଯାହା କହୁଥିଲେ, ଢେଙ୍କାନାଳର ଯାହା ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା, ତା ସହିତ ଟ୍ରାଫିକ ସମସ୍ୟା। ତେଣୁ ତାକୁ କିଭଳି ଗୁରୁତ୍ୱ ଦେବେ ତାକୁ ମଧ୍ୟ ସେମାନେ ଆଶା ରଖିଛନ୍ତି ଏହି ସହରୀ ବିକାଶ ଯୋଜନାରେ ଖର୍ଚ୍ଚ କରାଯିବ। ଏବଂ ଯେହେତୁ ନିକଟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ ଢେଙ୍କାନାଳ ସହରକୁ, ସେଠି ଅନେକ ଯୋଜନାର ମଧ୍ୟ ଶୁଭାରମ୍ଭ କରିକି ଆସିଛନ୍ତି, ଅନେକ ଯୋଜନା ମଧ୍ୟ ଢେଙ୍କାନାଳ ଜିଲ୍ଲା ପାଇଁ ଘୋଷଣା କରିଛନ୍ତି। ତେଣୁ ଏସବୁ ଯୋଜନା ସହ ସହରୀ ବିକାଶ ଯୋଜନାର ଅର୍ଥ ଯେତେବେଳେ ଢେଙ୍କାନାଳ ଜିଲ୍ଲା ପାଇଁ ଖର୍ଚ୍ଚ ହେବ, ଢେଙ୍କାନାଳ ସହର ପାଇଁ ଖର୍ଚ୍ଚ କରାଯିବ, ନିଶ୍ଚୟ ଭାବରେ ଢେଙ୍କାନାଳର ଯେଉଁ ଭିତ୍ତିଭୂମି ଗୁଡ଼ିକର ଆବଶ୍ୟକତା ଥିଲା ସହରବାସୀଙ୍କ ପାଇଁ, ତାହା ପୂରଣ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ଢେଙ୍କାନାଳର ବାସିନ୍ଦାମାନେ। ମୁଁ ପୁଣି ଫେରିବି ପତଞ୍ଜଳି କର ଶର୍ମା ଆପଣଙ୍କ ପାଖକୁ। ଆଉ ଗୋଟେ କଥା ହେଉଛି, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବ ତାର ପ୍ଲାନିଂ, ବିଶେଷ କରି ଯେଉଁଟା କହୁଥିଲେ ଦିବାନୀ କି ସହର ୱାଇଜ୍ ବିଭିନ୍ନ ପ୍ରକାରର ପ୍ଲାନିଂ କରାଯାଇଛି। ଯେତେବେଳେ ଅର୍ବାନ ଡେଭଲପମେଣ୍ଟ ବା ନଗର ଉନ୍ନୟନ ବିଭାଗ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବ, ଏ ଅର୍ଥକୁ ବ୍ୟୟ କରିବାକୁ ଯୋଜନା କରିବ ସହରମାନଙ୍କରେ, ତା ପୂର୍ବରୁ ନିଶ୍ଚୟ ଭାବରେ ଆଶା ରଖାଯିବ ସମସ୍ତଙ୍କ ତରଫରୁ କି ଯେତେ ଗୁଡ଼ିଏ ଡେଭଲପମେଣ୍ଟ ଅଥରିଟି ଅଛନ୍ତି ସହର ୱାରି, ସେମାନଙ୍କ ସହ ଆଲୋଚନା କରିବ, କିଛି ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବ, ଯେଉଁ ବ୍ଲୁ ପ୍ରିଣ୍ଟ ଆଧାରରେ ହିଁ ନିର୍ମାଣ କରାଯିବ। ସବୁକିଛି ରାଜ୍ୟ ସ୍ତରରୁ ନିଷ୍ପତ୍ତି ନ ନିଆଯାଇ ସହରାଞ୍ଚଳର କ'ଣ ଦରକାର, କ'ଣ ଆବଶ୍ୟକତା ରହୁଛି, କେଉଁ ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦେବା କଥା, ତାହା ସହିତ ଆଲୋଚନା କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବା ନଗର ଉନ୍ନୟନ ବିଭାଗ ହୁଏତ ନିଷ୍ପତ୍ତି ନେବ।
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ କୌଣସି ବିକାଶ କରିବା ପାଇଁ ଯାଉଛନ୍ତି ଗୋଟେ ଅଞ୍ଚଳର, ସେ ଅଞ୍ଚଳର ଲୋକଙ୍କର ଦାବି ଏବଂ ମତାମତକୁ ପ୍ରଥମ ଗୁରୁତ୍ୱ ଦେବା କଥା, ଯାହାକୁ ଆମର ବିଜେପି ସରକାର ସଠିକ ଭାବରେ ମୂଲ୍ୟାଙ୍କନ କରୁଛି ଏବଂ ସେଇ ଆଶା ରଖିଛି ଯେ ସେଠିକାର ଯେଉଁ
ହଁ, ମୁଁ ଏ ପ୍ରଶ୍ନ ଉଠିବାର କାରଣ ଏଥିପାଇଁ ଥିଲା କି ଆମେ ବିଗତ ଦିନମାନଙ୍କରେ ଅନେକ ଯୋଜନା ଦେଖିଛେ, ବିଗତ ସରକାର ସମୟରେ ଅନେକ ଯୋଜନା ଦେଖିଛେ ଯାହା କେବଳ ରାଜ୍ୟ ସ୍ତରରୁ ହିଁ ନିଷ୍ପତ୍ତି ଗ୍ରହଣ କରିଦିଆଯାଏ ଏବଂ ତାକୁ ନେଇ କାର୍ଯ୍ୟକାରୀ କରାଯାଏ ଫିଲ୍ଡ ଲେବୁଲରେ, ସେ ସହର ହେଉ ବା ଗ୍ରାମାଞ୍ଚଳ ହେଉ, ନିଷ୍ପତ୍ତି ଏଠି ନିଆଯାଏ, କିନ୍ତୁ ବାସ୍ତବରେ ସେ କାର୍ଯ୍ୟ ସେ ଅଞ୍ଚଳ ପାଇଁ ପ୍ରଯୁଜ୍ୟ କି ନାହିଁ ତାକୁ ଅନେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ ନଥାଏ, ଯାହାଫଳରେ ଅର୍ଥ ଆସେ ଖର୍ଚ୍ଚ କରାଯିବା ପାଇଁ, କିନ୍ତୁ ସେ ଅର୍ଥ ବାସ୍ତବ ରୂପ ନେଇପାରେ ନାହିଁ। ଯେଉଁଥିପାଇଁ ସେ ଅର୍ଥ ଖର୍ଚ୍ଚ କରାଯାଏ ତା ବାସ୍ତବ ରୂପ ନେଇପାରେ ନାହିଁ। ତେଣୁ ସେଥିପାଇଁ ମୁଁ ପ୍ରଶ୍ନ ଉଠେଇଲି କି ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି ନେବା ନା ଜିଲ୍ଲା ସ୍ତରକୁ ଯାଇକି ସହରାଞ୍ଚଳକୁ ଯାଇକି ସେଠି ନିଷ୍ପତ୍ତି ନେବା, ନିଜ ଆଖିରେ ଦେଖିକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ସରକାରଙ୍କର ଯେଉଁମାନେ ଅଛନ୍ତି ଅଧିକାରୀମାନେ।
ବଢ଼ିଆ ସୁନ୍ଦର କଥାଟି ସୁଧାଂଶୁ ଭାଇ ଆପଣ କହିଲେ, କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଶାସନ ଆରମ୍ଭ କରିବା ଦିନଠୁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ସରକାର ହେଉଛି ଲୋକଙ୍କ ସରକାର।
ହଁ,
କାରଣ ପୂର୍ବ ସରକାର ଯେଉଁ ଉଦାହରଣ ଆପଣ ଦେଲେ, ପୂର୍ବ ସରକାର ଥିଲା ଗୋଟେ ବ୍ୟକ୍ତିକୈନ୍ଦ୍ରିକ ସରକାର, ଯାହାକୁ ନେଇକି ଯେଉଁ ଆଲୋଡ଼ନ ସୃଷ୍ଟି ହେଲା ଓଡ଼ିଶାବାସୀଙ୍କ ଭିତରେ ତାର ପରିବର୍ତ୍ତନ ଦେଖାଗଲା। କିନ୍ତୁ ଆମ ସରକାର ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଏକ ବର୍ଷର ବର୍ତ୍ତମାନ
ଟିକେ ଅଟକାଇବାକୁ ଚାହିଁବି ମୋ ସୀତ କର ଶର୍ମା ମୋ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି। ପ୍ରଶାନ୍ତ, ଯେଉଁ ବିଷୟରେ ଆଜି ଆଲୋଚନା କରୁଛେ, 6000 କୋଟି ଟଙ୍କାର ବଜେଟ୍ ସହରର ବିକାଶ ପାଇଁ, ଯାହାକୁ କି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, 5 ବର୍ଷରେ ଏ ଅର୍ଥ ଖର୍ଚ୍ଚ କରାଯିବ ରାଜ୍ୟର ସମସ୍ତ ସହରାଞ୍ଚଳ ମାନଙ୍କରେ। ଯଦି ଆମେ କେନ୍ଦ୍ରାପଡ଼ା ସହର କଥା ଆଲୋଚନା କରିବା, କେନ୍ଦ୍ରାପଡ଼ା ସହରାଞ୍ଚଳରେ ବାସ୍ତବରେ କେଉଁ କେଉଁର ଆବଶ୍ୟକତା ଏବେ ଅନୁଭବ କରୁଛନ୍ତି ଆପଣମାନେ, ଯାହାର ବିକାଶ ହେଇପାରି ନାହିଁ କେନ୍ଦ୍ରାପଡ଼ା ସହରରେ, ସେ ଦିଗକୁ ଏହି ସହରୀ ବିକାଶ ଯୋଜନା ମାଧ୍ୟମରେ ତାକୁ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଭାବୁଛନ୍ତି? ପ୍ରଶାନ୍ତ।
ଦେଖନ୍ତୁ ସୁଧାଂଶୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତା କରିଛନ୍ତି 5 ବର୍ଷରେ ଖର୍ଚ୍ଚ କରାଯିବ, ଯୋଉ 1106 ହଜାର କୋଟି ଟଙ୍କା ଖର୍ଚ୍ଚ ହବ, ଏ ଯୋଉ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, 6000 କୋଟି ଟଙ୍କା ଯୋଉ ଖର୍ଚ୍ଚ କରାଯିବ, ଏଇ ଯୋଉ ସହରୀ ଯୋଜନାରେ କରାଯିବ, ଏଥିରେ ରହିଛି ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଏଇ ଯୋଉ ଚାଷୀମାନେ ସେମାନଙ୍କ ଚାଷ କରନ୍ତି, ତାକୁ ବିକ୍ରି କରିବା ପାଇଁ ରାସ୍ତା କଡ଼ରେ ବସିଥାନ୍ତି। ଏଠି କୌଣସି ହାଟ ବଜାର ନାହିଁ କିମ୍ବା ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ତାଙ୍କ ଯୋଉ ଚାଷ କରିଥିବା ଫଳର ଉପଯୁକ୍ତ ମୂଲ୍ୟ ପାଇପାରୁନଥାନ୍ତି। ଏ ଯୋଉ
ମୁଁ ପୁଣି ଫେରିବି, ପତଞ୍ଜଳି କର ଶର୍ମା ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। କର ଶର୍ମା, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, କିଭଳି କାର୍ଯ୍ୟକାରୀ ହେବ, ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ, ଲୋକଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବେ, ଏବଂ ଯେଉଁଥିରେ ଆମେ ବର୍ତ୍ତମାନ ଦେଖିଲେ କେନ୍ଦ୍ରାପଡ଼ା କଥା, ସେଠି ଯାହା କହିବା କଥା ହେଉଛି ଶୀତଳ ଭଣ୍ଡାରଟିଏ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ, ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷିତ ରଖିପାରୁନାହାନ୍ତି, ଯାହାକି ବିଗତ ସରକାର ସମୟରେ ବାରମ୍ବାର କୁହାଗଲା, କିନ୍ତୁ ଗୋଟିଏ ବି ଶୀତଳ ଭଣ୍ଡାର ହେଇପାରିଲା ନାହିଁ, ବରଂ ଯେତିକି ଶୀତଳ ଭଣ୍ଡାର ଥିଲା ସେଗୁଡ଼ିକ ମଧ୍ୟ ବନ୍ଦ ହେଇଗଲା। ତେଣୁ ସହରୀ ବିକାଶ ଯୋଜନାରେ ଆଟଲିଷ୍ଟ ଶୀତଳ ଭଣ୍ଡାର ଗୁଡ଼ିକର ନିର୍ମାଣ ହେଇପାରିବ, ଏହା ମଧ୍ୟ ଆମେ ଆଶା ରଖିବା।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଭାଇ ଯେଉଁ କଥା କହିଲେ ବହୁତ ସୁନ୍ଦର କଥାଟିଏ କହିଲେ, କାରଣ ଯେଉଁ ରାସ୍ତା କଡ଼ରେ ଚାଷୀ ଯେତେବେଳେ ତା କଷ୍ଟୋପାର୍ଜିତ ତାର ଶସ୍ୟ ଉତ୍ପାଦନ କରିବ, ଫଳ ଉତ୍ପାଦନ କରିବ, ତାକୁ ସେ ରାସ୍ତା କଡ଼ରେ ବିକ୍ରି କରୁଛି ଏବଂ ଖରା ତରାରେ ବସିକି କରୁଛି। ତେଣୁ ସରକାର ସେ କଥାକୁ ଚିନ୍ତାକୁ ନେଇଛନ୍ତି। କାରଣ ଆପଣଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ସରକାର ସେ କେନ୍ଦ୍ରରେ ହେଉ କି ରାଜ୍ୟରେ ଚାରିଟା ବର୍ଗକୁ ସବୁବେଳେ ଗୁରୁତ୍ୱ ଦେବ ଏବଂ ତା ଭିତରୁ ଚାରିଟା ବର୍ଗ ଭିତରୁ କୃଷକ ବର୍ଗ ବା ଅନ୍ନଦାତା ହେଉଛନ୍ତି ମୁଖ୍ୟ ଗୋଟେ ବର୍ଗ। ତେଣୁ କୃଷକର ପ୍ରତ୍ୟେକ କଷ୍ଟୋପାର୍ଜିତ ଫସଲ ତାକୁ କେମିତି ସୁବିଧାରେ ବିକ୍ରି ହେବ ଏବଂ ସେମାନଙ୍କ ହାତମୁଠା ଟାଣ ହେବ, ସରକାର ତାକୁ ଚିନ୍ତା କରୁଛି ଏବଂ ସେମାନଙ୍କ ପାଇଁ ଯେଉଁ ସେମାନଙ୍କର ଶସ୍ୟ ଏବଂ ପରିବା କେମିତି ନଷ୍ଟ ନ ହେବ, ପୁଣି ଆଉ ଗୋଟେ ସିଜନ୍ ପର୍ଯ୍ୟନ୍ତ ରହିପାରିବ, ତା ପାଇଁ ଶୀତଳ ଭଣ୍ଡାରର ଏଇ ଯେଉଁ ଆମର ନଗର ଉନ୍ନୟନ ଯେଉଁ କ୍ୟାବିନେଟ୍ ପାସ୍ କରିଛି, ତା ଭିତରେ ଗୋଟେ ବଡ଼ ଅଂଶ ରହିଛି। କାରଣ ସହରାଞ୍ଚଳ ଗୁଡ଼ିକରେ ଶୀତଳ ଭଣ୍ଡାର ତିଆରି କରିବା ଏବଂ ଭେଣ୍ଡିଂ ଜୋନ୍ ଯେଉଁଟା କଥା କହୁଥିଲେ, ରାସ୍ତା କଡ଼ରେ ଯେଉଁମାନେ କୃଷକ ଭାଇମାନେ ଆସିକି ସେମାନଙ୍କର କଷ୍ଟପାର୍ଜିତ ଫଳ ପନିପରିବାକୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଗୋଟିଏ ଜାଗାରେ ବସେଇକି, ଛାଇ ମୂଳେ ବସେଇକି, ଛାତ ମୂଳେ ବସେଇକି ସେ ତାକୁ ବିକ୍ରି କରାଇବା ଏବଂ ତାଙ୍କୁ ଗୋଟେ ଭଲ ଗୋଟେ ବର୍ଗ ସୃଷ୍ଟି କରିକି ତାଙ୍କୁ ଗୋଟିଏ ଜାଗାରେ ରଖିବା।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି ଶୀତଳ ଭଣ୍ଡାର କଥା ଯାହା ଆମେ ଆଲୋଚନା କରୁଛେ, ଶୀତଳ ଭଣ୍ଡାରକୁ ଗୁରୁତ୍ୱ ଦିଆଯାଇଛି ଏହି ସହରୀ ବିକାଶ ଯୋଜନାରେ। ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ସମବାୟ ବିଭାଗ, ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ଶୀତଳ ଭଣ୍ଡାର ନିର୍ମାଣ କରିବ ବୋଲି ଅନେକ ଯୋଜନା କରାଗଲା। ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର ହେବ, ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସେଠାରେ ରଖାଯିବ, କିନ୍ତୁ ବାସ୍ତବରେ ସେସବୁ କାର୍ଯ୍ୟ ହୋଇପାରିଲା ନାହିଁ। ସମବାୟ ବିଭାଗ ଯେଉଁ ଲକ୍ଷ୍ୟ ରଖିଥିଲା ପ୍ରତି ତହସିଲ ଅଧୀନରେ ବା ପଞ୍ଚାୟତରେ ହଉ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବ, ଆଟଲିଷ୍ଟ ବ୍ଲକରେ ବି ହଉ, ତାହା କିନ୍ତୁ ହେଇପାରିଲା ନାହିଁ। ଯେତିକି ଶୀତଳ ଭଣ୍ଡାର ଥିଲା ସେଗୁଡ଼ିକ ମଧ୍ୟ ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ଯେହେତୁ ସରକାର ସମବାୟ ବିଭାଗ ତ ଏକୁ କାର୍ଯ୍ୟକାରୀ କରିବ, ତା ସହିତ ଯେହେତୁ ସହରୀ ବିକାଶ ଯୋଜନାରେ ବର୍ତ୍ତମାନ ଶୀତଳ ଭଣ୍ଡାରକୁ ପ୍ରାୟୋରିଟି ଦିଆଯାଇଛି ବା ଗୁରୁତ୍ୱ ଦେଇଛନ୍ତି ସରକାର, ଏହା ଏକ ନିଶ୍ଚୟ ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସହାୟକ ହୋଇପାରିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ସରକାରର ସମସ୍ତ ବିଫଳତାକୁ ସଫଳ କରିବା ପାଇଁ ଏ ଏବର ସରକାର, ଆମର ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପ କରିଛି। ସେମାନେ ଯେଉଁଟା କରିପାରିନାହାନ୍ତି, ଆମେ ସେଟା କରିକି ଦେଖେଇବୁ।
ନିଶ୍ଚୟ ଭାବରେ।
ଏବଂ ବିଗତ ଦିନରେ ଯାହା ବି ହେଇନି, ଏଇ ଗୋଟେ ବର୍ଷକ ଭିତରେ ଗୋଟି ଗୋଟି କରି ସରକାର, ବିରୋଧୀ ଦଳ ଯେତେ ଯାହା କହୁଥାଉ, କିନ୍ତୁ ଆପଣ ଦେଖନ୍ତୁ, ସଂକଳ୍ପ ଅନୁସାରେ, ଲୋକଙ୍କର ଦାବି ଅନୁସାରେ ସରକାର ଏଇ ଗୋଟେ ବର୍ଷ ମଧ୍ୟରେ ସବୁ ଗୋଟିଏ ପରେ ଗୋଟିଏ କାମ କରିଚାଲିଛି। ତେଣୁ ନିଶ୍ଚିତ ଭାବରେ ଆହୁରି 4 ବର୍ଷ ଆମ ହାତରେ ଅଛି। ଏବଂ ଯେଉଁ ଆମର ତିନିଟି ଜିଲ୍ଲାରୁ ତିନି ଜଣ ଭାଇଙ୍କ କଥା ମୁଁ ଶୁଣୁଥିଲି, ପ୍ରତ୍ୟେକ କଥାକୁ ଜନତାଙ୍କର ସ୍ୱର, ଏମାନେ ମିଡ଼ିଆ ହେଲା ଜନତାଙ୍କର ସ୍ୱର। ସେମାନେ ଯେଉଁ କଥାଟି କହିଛନ୍ତି, ଲୋକଙ୍କର ନିଷ୍କର୍ଷ କଥାଟି କହିଛନ୍ତି ଏବଂ ତାକୁ ନିହାତି ଭାବରେ ସେଗୁଡ଼ିକୁ ଚିନ୍ତାକୁ ନେଇକି ସରକାର ଏଇ କ୍ୟାବିନେଟର ଯେଉଁ କାଲି ଚାରିଟା ପ୍ରସ୍ତାବ ମଞ୍ଜୁର ହେଲା, ଆପଣ ଦେଖନ୍ତୁ, ପ୍ରତ୍ୟେକ କଥା ଚାରିଟା ପ୍ରସ୍ତାବ ଭିତରେ ଲୋକଙ୍କର ଦାବି ହିଁ ରହିଛି।
ନିଶ୍ଚୟ ଭାବରେ। ମୁଁ ଫେରିବି ମୁଁ ଫେରିବି ଆପଣଙ୍କ ପାଖକୁ।
ଲୋକଙ୍କର ସ୍ୱାର୍ଥ ରହିଛି।
ମୋ ସହିତ ଯୋଡ଼ି ହେଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଚନ୍ଦନ ସାମନ୍ତସିଂହାର ଅଛନ୍ତି ରାଉରକେଲାରେ। ଚନ୍ଦନ, ଯଦି ଦେଖିବା ଯେଉଁ ସହରୀ ବିକାଶ ଯୋଜନାକୁ ନେଇ ଆଜି ଆମେ ଆଲୋଚନା କରୁଛେ,
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ କ୍ୟାବିନେଟରେ ମଞ୍ଜୁରୀ ପାଇଛି ସହରୀ ବିକାଶ ଯୋଜନା, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯୋଉଭଳି ଭାବରେ ପ୍ରମୁଖ ସହର ଓଡ଼ିଶାର ରହିଛି ରାଉରକେଲା ସହର, ଏଠି ମଧ୍ୟ ଅନେକ ବିକାଶମୂଳକ କାମ ହେବାର ଆବଶ୍ୟକତା ରହିଛି। ବିଶେଷ କରିକି ମୁଁ ଯଦି କହିବି, ରାଉରକେଲା ସହର ଦୁଇ ଭାଗରେ ବିଭକ୍ତ ହେଇଛି ଡେଭଲପମେଣ୍ଟ ଦୃଷ୍ଟିରୁ ବା ବିଭିନ୍ନ ଦିଗକୁ ଯଦି ଦେଖିବା, ଯୋଉ ରହିଛି ସିଭିଲ ଟାଉନସିପ ରହିଛି ଏବଂ ଗୋଟିଏ ଭାଗ ରହିଛି ଷ୍ଟିଲ ଟାଉନସିପ। ଷ୍ଟିଲ ଟାଉନସିପ ର ସମ୍ପୂର୍ଣ୍ଣ ବିକାଶର ଦାୟିତ୍ୱ ନେଇଛନ୍ତି ରାଉରକେଲା ଯୋଉ ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଏବଂ ଯଦି କହିବା ଯୋଉ ସିଭିଲ ଏରିଆ ରହିଛି, ସିଭିଲ ଏରିଆ ସରକାରଙ୍କ ଦାୟିତ୍ୱ ରହିଛି। କିନ୍ତୁ ଯଦି ଏଠି ଦେଖିବା, ଯୋଉଭଳି ବିନ୍ଦୁ ଗୁଡାକରେ ଆଲୋଚନା କରାଯାଉଛି, ଯୋଉଭଳି ଶ୍ମଶାନକୁ ଡେଭଲପମେଣ୍ଟ କରିବା କଥା କୁହନ୍ତୁ ବା ବିବାହ ମଣ୍ଡପ କଥା, ବହୁମୁଖୀ ସଭାଗୃହ କଥା କୁହନ୍ତୁ, ରାଉରକେଲା ସହରରେ ବିଭିନ୍ନ ସମସ୍ୟା ରହିଛି। ସେ ଭିତରୁ ଅନ୍ୟତମ ସମସ୍ୟା ହେଉଛି ଯୋଉ ସଭାଗୃହ ବା ବିବାହ ମଣ୍ଡପ।
ସେସବୁ କାର୍ଯ୍ୟର ଉନ୍ନତିକରଣ ନିଶ୍ଚୟ ହେବ। ଧନ୍ୟବାଦ ଦେବି ଚନ୍ଦନ ଆପଣ। ପତଞ୍ଜଳି କର ଶର୍ମା ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ପତଞ୍ଜଳି କର ଶର୍ମା। କହୁଥିଲେ, ଅଧାରେ ଅଟକି ଯାଇଥିଲେ କି ଯେଉଁ ନିଷ୍ପତ୍ତି କରାଯିବ ସହରାଞ୍ଚଳର ବିକାଶ ପାଇଁ, ପ୍ରତି ସହରର ବିକାଶ ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ କରାଯିବା ଦରକାର ଏବଂ କିଭଳି କରାଯିବା ଦରକାର, ଏଇସବୁ ନିଷ୍ପତ୍ତି ରାଜ୍ୟ ସ୍ତରରୁ ନ ହେଇ ଜିଲ୍ଲା ସ୍ତରରୁ ହେବାର ଆବଶ୍ୟକତା ରହୁଛି। କି ରୂପରେ ଗୁରୁତ୍ୱ ଦେବେ ଆପଣ ଭାବୁଛନ୍ତି?
ଆମେ କଥା ହେଉଥିଲେ ଯେ ସରକାର ହେଉଛି ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ନୁହେଁ ତ ଏଟା ଲୋକଙ୍କ ସରକାର। ନିଜେ ବି ମୁଖ୍ୟମନ୍ତ୍ରୀ ସେଟା କହିଛନ୍ତି। ତେଣୁ ଲୋକଙ୍କର ପ୍ରତିଟି ପ୍ରସ୍ତାବ, ଆପଣ ଜାଣିଥିବେ, ପ୍ରତ୍ୟେକ ସହରରେ ଗୋଟେ ନାଗରିକ ବିକାଶ ପରିଷଦ ବି ରହିଛି, ବୁଦ୍ଧିଜୀବୀ ପରିଷଦ ରହିଛି, ବିଭିନ୍ନ ପ୍ରକାର ବର୍ଗ ରହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ଦିନଠାରୁ ମୁଁ ଦେଖିଛି ଓଡ଼ିଶାରେ ପ୍ରତ୍ୟେକ ବର୍ଗର ଲୋକଙ୍କର ମତାମତ ସଂଗ୍ରହ କରୁଛି। ସେ ଯେକୌଣସି ପଦକ୍ଷେପ ହେଉ ବା ଯେକୌଣସି ନିଷ୍ପତ୍ତି ହେଉ, ସେଥିରେ ଲୋକଙ୍କୁ ସାମିଲ କରାହେଉଛି, ଲୋକଙ୍କର ମତାମତକୁ ନିଆହେଉଛି। ଆଉ ସହରାଞ୍ଚଳର ବିକାଶର କଥା ଯେତେବେଳେ ଆସୁଛି, ତେଣୁ ସହରାଞ୍ଚଳରେ ଯେହେତୁ ଅଧିକ ସଂଖ୍ୟାରେ ଶିକ୍ଷିତ ବୁଦ୍ଧିଜୀବୀ ରହନ୍ତି, ସେମାନେ ଅବସରପ୍ରାପ୍ତ ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସର ଥାନ୍ତି, ସେମାନଙ୍କର ମତାମତ ବହୁତ ମୂଲ୍ୟବାନ। ତେଣୁ ସମସ୍ତଙ୍କ କଥାକୁ ଆଦରର ସହିତ ଗ୍ରହଣ କରାଯାଇ ସରକାର ନିଷ୍ପତ୍ତି ନେବେ। କେବେ ବି ଆପଣ ଯେଉଁଟା କଥା କହିଲେ ମୁଁ ସେଥିରେ ମାନୁଛି, କାରଣ ଆମେ ପୂର୍ବ ସରକାର ଭଳି ଆମେ କେବେ ବି କରିବୁନୁ, କାରଣ ଆମେ ଲୋକଙ୍କ ସହିତ ଜଡ଼ିତ ଅଛୁ। ଜନତାଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କର ପ୍ରତିଟି ମୂଲ୍ୟବାନ ପ୍ରସ୍ତାବକୁ ଆମେ ଗୁରୁତ୍ୱ ଦେବୁ। ଏବଂ ଆମର ଯେଉଁ ସ୍ୱପ୍ନ ରହିଛି ଯେମିତି ଓଡ଼ିଶାକୁ ବିକଶିତ କରିବା ପାଇଁ, ଏଇ ଯେଉଁ ଲୋକଙ୍କର ପ୍ରସ୍ତାବ ଏବଂ ଲୋକଙ୍କର ପରାମର୍ଶ ଅନୁସାରେ ସରକାର ତାର ଏଜେଣ୍ଡା ତିଆରି କରିବ ଏବଂ ତାକୁ ନେଇ କାର୍ଯ୍ୟ କରିବ।
ନିଶ୍ଚୟ ନିଶ୍ଚୟ ଭାବରେ, ନିଶ୍ଚୟ।
ଆଜି ସହରାଞ୍ଚଳର ବିକାଶ
ମୁଁ ଫେରିବି, ସେ ବିଷୟରେ ଅଧିକ ଆଲୋଚନା କରିବି। ମୋ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସହରର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି, ସହରୀ ବିକାଶ ଯୋଜନା। ଭଦ୍ରକ ସହରକୁ ଆମେ ହିସାବକୁ ନେବା, ଭଦ୍ରକ ସହର କଥା ଆଲୋଚନା କରିବା। ଭଦ୍ରକ ସହର ପାଇଁ ଆଉ କେଉଁ କେଉଁ ଦିଗ ଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଏଇ ଯୋଉ ସରକାର ଯୋଉ ଏବେ ନୂତନ କରି ଯୋଉ ମାରିଛନ୍ତି ମୋହର, ଯାହାକି ସହରର ବିକାଶ ପାଇଁ ଯୋଉ 6000 କୋଟି ଟଙ୍କାର ଯୋଉ ବିନିଯୋଗ କରିବା ପାଇଁ ସରକାର ଉଦ୍ଦେଶ୍ୟ ରଖିଛନ୍ତି, ସେଥିରେ ନିଶ୍ଚିତ ଭାବେ ଭଦ୍ରକ ସହରର ବିକାଶ ହେବ ଏବଂ ଭଦ୍ରକବାସୀ ସେଥିରେ ଲାଭବାନ ହେବେ। କାରଣ କିଛି ଦିନ ପୂର୍ବରୁ ଯେଉଁ ପ୍ରକାରର କି ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା, ଯୋଉ ସରକାର ଆଣିଛନ୍ତି ଭେଣ୍ଡିଂ ଜୋନ୍ ଜରିଆରେ, ନିଶ୍ଚିତ ଭାବେ ଯୋଉ ଭେଣ୍ଡିଂ ଜୋନ୍ ହବ, ଯୋଉଥିରେ କି ଯୋଉ ଉଚ୍ଛେଦରେ ଶିକାର ହୋଇଥିବା ଯୋଉ ଉଠା ଦୋକାନୀ ମାନେ ନିଶ୍ଚିତ ଭାବେ ସହାୟତା ପାଇବେ ଏବଂ ଭେଣ୍ଡିଂ ଜୋନରେ ସେମାନଙ୍କୁ ଥଇଥାନ କରାଯାଇପାରିବ। ଅନ୍ୟପଟେ ଜଳ ନିଷ୍କାସନ ବ୍ୟବସ୍ଥାକୁ ମଧ୍ୟ ସେଥିରେ ପ୍ରାଧାନ୍ୟ ଦିଆଯାଇପାରିବ। ସହରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଆଲୋକୀକରଣ ବ୍ୟବସ୍ଥା କଥା କୁହନ୍ତୁ, କିମ୍ବା ଯାତାୟାତ ବା ଗମନାଗମନ ପାଇଁ କି ଟ୍ରାଫିକ ସମସ୍ୟା ରହିଛି, ସେଥିରୁ ମଧ୍ୟ ଭଦ୍ରକବାସୀ ନିଶ୍ଚିତ ଭାବେ ଲାଭବାନ ହେବେ ଏବଂ ଯାହାକି ସମାଧାନ ହେଇପାରିବ। ତେବେ ଆମ ନିକଟରେ ଅଛନ୍ତି ଭଦ୍ରକର ଜଣେ ବରିଷ୍ଠ ଆଇନଜୀବୀ, ଯିଏକି କଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ସରକାରଙ୍କର ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। 2036 ମସିହାକୁ ଟାର୍ଗେଟ ରଖି ସରକାର ଯୋଉ ସହରୀ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭଦ୍ରକ ସହର। ଦେଖନ୍ତୁ, ଭଦ୍ରକ ସହର ହଉଛି ଗୋଟେ ଗଳିର ସହର, ରାସ୍ତା ନଥିବା ସହର, ରାସ୍ତା ଉପରେ ଭେଣ୍ଡିଂ ଜୋନ୍ କରିକି ରାସ୍ତା ଅବରୋଧ କରୁଥିବା ସହର। ଆମେ ଭଦ୍ରକବାସୀ ନିଶ୍ଚିତ ଆଶା ରଖିବୁ ଯେ ସରକାରଙ୍କର ଏଇ ଯୋଜନା ଫଳରେ ରାସ୍ତା ପ୍ରଶସ୍ତିକରଣ ହବ, ଡ୍ରେନେଜ ସିଷ୍ଟମ ହବ, ଯୋଉ ନଦୀ ପାର୍ଶ୍ୱସ୍ଥ ଅଞ୍ଚଳ ଯୋଉ ଅବରୋଧ ହେଇଛି ତାକୁ ବି ଉଠେଇଦେବେ। ସାଧାରଣ ଲୋକଙ୍କ ଜିମ୍ ପାଇଁ, ସାଧାରଣ ଲୋକଙ୍କ ଏକ୍ସରସାଇଜ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ପାର୍କ ପାଇଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, ଏଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପୁଣି ଫେରି ପତଞ୍ଜଳି କରଶର୍ମା ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଏଇ ଯେଉଁ ସମସ୍ୟା ଗୁଡ଼ିକ ଆମେ ଦେଖିଲେଣି, ପ୍ରାୟ ସହରାଞ୍ଚଳରେ ରାସ୍ତାର ଅବସ୍ଥା ଖରାପ, କେଉଁଠି ଡ୍ରେନେଜ ସମସ୍ୟା ଆଜି ବି ରହିଛି, ଏସବୁର ସ୍ଥାୟୀ ସମାଧାନ ହେଇପାରିବ ଭାବୁଛନ୍ତି ଏଇ ସହରୀ ବିକାଶ ଯୋଜନା ମାଧ୍ୟମରେ, ନା ପୁଣି ଆଉ ଗୋଟେ 5ଟା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ନା ଏଇ 5 ବର୍ଷରେ ଏହାର ସମାଧାନ ସରକାର କରିଦେବେ? ଯଦି ମନିଟରିଂ ଏବଂ ପ୍ଲାନିଂ ଠିକ୍ରେ ହୁଏ, ନିଶ୍ଚୟ ଭାବରେ ଏହାର ସମାଧାନ ସ୍ଥାୟୀ ଭାବରେ ହେଇପାରିବ ବୋଲି ମଧ୍ୟ ଆମେ ଆଶା ରଖୁଛେ।
ଦେଖନ୍ତୁ ସୁଧାଂଶୁ ଭାଇ, ଦୁଇ ଭାଇଙ୍କ କଥା ମୁଁ ଶୁଣୁଥିଲି, ଆମ ଭଦ୍ରକର ଆଇନଜୀବୀ ଗଦା ଭାଇ ଏବଂ ଆମ ସାମ୍ବାଦିକ ଶିବାନନ୍ଦ ଭାଇ। ମୁଁ ଭଦ୍ରକରୁ ବିଲଙ୍ଗ କରୁଛି ଏବଂ ଭଦ୍ରକ ସହରର ସମସ୍ୟା ଜାଣିଛି, କାରଣ ସହର ଉତ୍ତର ଓଡ଼ିଶାର ସେ ଗୋଟେ ପ୍ରମୁଖ ସହର, ଯେଉଁଠିକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ଏବଂ ସବୁ ଦୃଷ୍ଟିରୁ ହରେକୃଷ୍ଣ ମହତାବ ଓଡ଼ିଶାର ନବ ଉତ୍କଳର ନିର୍ମାତା, ତାଙ୍କ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ସ୍ଥାନ ସେଠି ଭଦ୍ରକ। ତେଣୁ ସେଇ ଜାଗାରେ ଯେତେବେଳେ ମୁଁ ଦେଖିଛି ଭଦ୍ରକର ସମସ୍ୟା, ବଡ଼ ସମସ୍ୟା ଜାଗା ସ୍ଥାନର ସଂକୀର୍ଣ୍ଣତା, ଯେଉଁଠିକି ବଜାର ଭିତରେ ଆମେ ବାଟ ଚାଲିପାରୁନା, ଏତେ ଜାମ୍ ହେଇଯାଏ, ଟ୍ରଲି ରହିଯାଏ, ବିଭିନ୍ନ ପ୍ରକାର ଯେଉଁ ଉଠା ଦୋକାନୀ ଆସି ରାସ୍ତା ଉପରେ ବସିଯାଆନ୍ତି। କିନ୍ତୁ ମୁଁ ଦେଖିଛି ଗତ ବର୍ଷକ ଭିତରେ ଆମର ଭଦ୍ରକରେ ବିଜେପି ବିଧାୟକ ଆସିବା ପରେ ଏବଂ ସରକାର ଆମର ଏଠି ଆସିବା ପରେ ସେଠି ବହୁତ ପରିମାଣରେ ରାସ୍ତା ସାଫ ହେଇଛି। ଆପଣଙ୍କର ଦୁଇ ସାଇଡ଼୍ରେ ଯେଉଁ ଉଠା ଦୋକାନୀମାନେ ଜାମ୍ କରୁଥିଲେ ତାଙ୍କୁ ଉଠା ହେଇଛି, ଅଲଗା ଜାଗାରେ ତାଙ୍କୁ ଅନ୍ୟତ୍ର ବସାଯାଇଛି ଏବଂ ସ୍ୱଚ୍ଛ ଓଡ଼ିଶାର ଯେଉଁ କାମ ଯେଉଁ ଇଏ ଚାଲିଛି। ଆଉ ଗୋଟେ ବଡ଼ ସମସ୍ୟା ଥିଲା ଯେଉଁଟାକି ଡ୍ରେନେଜ୍ ସମସ୍ୟା, ସେ ଡ୍ରେନେଜ୍ ସମସ୍ୟାକୁ ଏ ବର୍ଷକ ଭିତରେ ବହୁତ ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି ଏବଂ ଯେହେତୁ ବିଧାୟକ ସେଠି ଅଛନ୍ତି, ଆମର ଦଳର ବିଧାୟକ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଭଦ୍ରକ ଟାଉନ୍ ଆଉ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ସୁନ୍ଦର ଏବଂ ବିକଶିତ ହେଇପାରିବ। ଏବଂ ତା ସହିତ ଗୋଟେ ବଡ଼ କଥା ହେଉଛି ଏଟା ସରକାରଙ୍କର ଯୋଜନା, କାରଣ ଆମେ ମୂଳରୁ କଥା ହେଉଥିଲେ ଯେ
ଫେରିବି ସେ ବିଷୟ, ସରକାରଙ୍କ ଯୋଜନା କ'ଣ ରହିଛି ଲକ୍ଷ୍ୟ, ସେ ବିଷୟ ଅଧିକ ଆଲୋଚନା କରି ମୋ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ଦେଖିବା ବାଲେଶ୍ୱର ସହର ପାଇଁ କ'ଣ ବ୍ୟବସ୍ଥା ହେଇପାରେ ଏହି ସହରୀ ବିକାଶ ଯୋଜନାରେ?
ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। 2036 ମସିହାକୁ ଓଡ଼ିଶାକୁ ବିକାଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ବାଲେଶ୍ୱର ଜିଲ୍ଲା କଥା ଆମେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ବାଲେଶ୍ୱର ସହରରେ ମଧ୍ୟ ଯୋଉ ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ ରହିଛି ତାର ମଧ୍ୟ ବିକାଶର ଆବଶ୍ୟକତା ଅଛି, ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ଯାହାକି ବାଲେଶ୍ୱର ସହର ଏକ ଧାନ ପାନ ମିନର ଜିଲ୍ଲା ଆଉ ମିନର ସହର କହିବାକୁ ଗଲେ ଅତ୍ୟୁକ୍ତ ହେବ ନାହିଁ, କାରଣ ଏଠାରେ ପ୍ରତି ଅଞ୍ଚଳ ଚାଷର ଅଞ୍ଚଳ। ଏ ଅଞ୍ଚଳରେ ଏକ ଶୀତଳ ଭଣ୍ଡାରର ଆବଶ୍ୟକତା ସହିତ ଭେଣ୍ଡିଂ ଜୋନ୍ ମଧ୍ୟ ଆବଶ୍ୟକତା ଅଛି ବାଲେଶ୍ୱର ସହର ପାଇଁ। ଏସବୁ ଜିନିଷ ସହିତ ଆଉ ଗୋଟେ ଜିନିଷ ରହୁଛି କାଞ୍ଜିଆ ହୁଦା ବା ଗୋଶାଳା ଗୋଶାଳା ପ୍ରାଣୀ ଉଦ୍ୟାନ ପାଇଁ ସରକାର ଯୋଉ ଘୋଷଣା କରିଛନ୍ତି, ତାହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଠାରୁ ବାଲେଶ୍ୱର ସହରକୁ କ୍ରସ୍ କରି ପ୍ରତ୍ୟେକ ଦିନ ଶହ ଶହ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ଯାହାକୁ ରଖିବାରେ ମଧ୍ୟ ବାଲେଶ୍ୱର ସହରରେ ବହୁ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚୟ ଆଶା ରହିବ। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଦୀନବନ୍ଧୁ ମୋ ସହିତ ଥିଲେ, କିଭଳି ଭାବରେ ବାଲେଶ୍ୱର ସହର ପାଇଁ କ'ଣ ସବୁ ଆବଶ୍ୟକତା ରହୁଛି, ଯାହାକି ସହରୀ ଯୋଜନାରେ ତାହା ପୂରଣ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଆଉ ଗୋଟେ କଥା ଆସୁଛି କି ଯେଉଁ ଯେଉଁ ଦିଗ ଗୁଡ଼ିକୁ ସେମାନେ ଗୁରୁତ୍ୱ ଦେଇଛନ୍ତି ସରକାର, ସେ କ୍ଷୁଦ୍ର ବ୍ୟାୟାମଶାଳା ହେଉ, ଶୀତଳ ଭଣ୍ଡାର ହେଉ, ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ମୋଟର ଯାନ, ଯେଉଁ କାର୍ ହେଉ ବା ଟୁ ହ୍ୱିଲର ହେଉ, ଯେଉଁଗୁଡ଼ାକ ବ୍ୟାଟେରୀ ଚାଳିତ ଗାଡ଼ି, ତାର ଇଭି ଚାର୍ଜିଂ ଷ୍ଟେସନକୁ ପ୍ରାୟୋରିଟି ଦେଇଛନ୍ତି ବର୍ତ୍ତମାନ ସରକାର ଏଇ ବିକାଶ ଯୋଜନାରେ। କାରଣ ଆମେ ଦେଖିଛେ ଯେତିକି ବି ବ୍ୟାଟେରୀ ଗାଡ଼ି ବା ଇଲେକ୍ଟ୍ରୋନିକ୍ ଗାଡ଼ି ବର୍ତ୍ତମାନ ବିକ୍ରି ହେଉଛି, ଇଭି ଗାଡ଼ି ବିକ୍ରି ହେଉଛି, ସମସ୍ତଙ୍କର ଚାର୍ଜିଂ ବ୍ୟବସ୍ଥା କେବଳ ନିଜ ଘରେ ନହେଲେ ଯେଉଁଠାରୁ ଗାଡ଼ି କିଣୁଛନ୍ତି ସେଇ ସୋରୁମ୍ରେ ହିଁ କେବଳ ଉପଲବ୍ଧ। ଚାର୍ଜିଂ ଷ୍ଟେସନ କରିବା ପାଇଁ ସରକାର ଯୋଜନା ରଖିଛନ୍ତି ଏଇ ବିକାଶ ଯୋଜନାରେ। ଏଇଟା ଗୋଟେ ବଡ଼ ନିଷ୍ପତ୍ତି ସରକାରଙ୍କ ତରଫରୁ ଆମେ କହିପାରିବା।
ଦେଖନ୍ତୁ, ସହରାଞ୍ଚଳର ବିକାଶ ମାନେ ସହରାଞ୍ଚଳର ସାର୍ବଙ୍ଗୀନ ବିକାଶ। ଆପଣଙ୍କର ସହରାଞ୍ଚଳର ଭିତ୍ତିଭୂମି ସହିତ ଆମେ ଜାଣନ୍ତି ବର୍ତ୍ତମାନ ଯାନବାହନ ବା ଗମନାଗମନର ଗୋଟେ ବଡ଼ ମାଧ୍ୟମ ଆମର ଏଇସବୁ ଯାନବାହନ, ଏବଂ ଯାନବାହନର ଯେଉଁ ଅପଡେସନ୍ ହେଉଛି ବା ବିକଶିତକରଣ ହେଉଛି, ଯେଉଁ ବିଭିନ୍ନ ଇଭି କାର୍ ବାହାରୁଛି, ବ୍ୟାଟେରୀ କାର୍ ବାହାରୁଛି, ଇଲେକ୍ଟ୍ରିକ୍ ଚାର୍ଜିଂ କାର୍ ବାହାରୁଛି, ତେଣୁ ସେଗୁଡ଼ିକୁ ବି ଆମେ ଥଇଥାନ କରିବା ଏବଂ ସେଗୁଡ଼ିକର ସଠିକ୍ ସମୟରେ ତାକୁ ସୁବିଧାର ସୁଯୋଗ ଦେବା ଯୋଜନାର ବି ଗୋଟେ ଏଇଟା ଗୋଟେ ଅଂଶ ରହିଛି।
ନିଶ୍ଚୟ, କାରଣ ଆପଣ ଜାଣିଥିବେ ଯଦିଓ କେନ୍ଦ୍ର ସରକାର ଏଇ ଇଭି ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଅଧିକରୁ ଅଧିକ ସବସିଡି ଯୋଗାଇ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ସେହି ମାତ୍ରାରେ ଇଭି ଗାଡ଼ି ବା ବ୍ୟାଟେରୀ ଗାଡ଼ି କିଣୁନାହାନ୍ତି, ଏଥିପାଇଁ କି ଚାର୍ଜିଂ ଗୋଟେ ବଡ଼ ସମସ୍ୟା ସେମାନଙ୍କ ପାଇଁ ହେଇଛି। ସରକାର ଯେଉଁ ସବସିଡିର ବ୍ୟବସ୍ଥା କରିଛନ୍ତି ବା ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଅଧିକରୁ ଅଧିକ ଇଭି ଗାଡ଼ି କିଣିବା ପାଇଁ, ତା କ୍ଷେତ୍ରରେ ଲୋକମାନେ ଆଗ୍ରହ ପ୍ରକାଶ କରିବେ କି ନାଇଁ, ଆମେ ଇଭି ଗାଡ଼ି କିଣିଲେ ଆମ ପାଇଁ ଚାର୍ଜିଂର ସୁବିଧା ମିଳିପାରିବ ସହରର ଯେକୌଣସି ଜାଗାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ବିକଶିତ ଭାରତ ବିକଶିତ ଓଡ଼ିଶା ଯୋଜନାରେ ଯେଉଁଟା ବଡ଼ ଜିନିଷ ରହିଛି, ଯେଉଁ ଯାନବାହନର ଯେଉଁ ଇଭି ପ୍ରକ୍ରିୟା, ଏଇଟା ଗୋଟେ ବଡ଼ ପ୍ରକ୍ରିୟା। କାରଣ
ଟିକେ ଅଟକେଇବେ, ଅଧିକ ଆଲୋଚନା କରିବା ଇଭି ଉପରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଆମ ପ୍ରତିନିଧି ସତ୍ୟନାରାୟଣ ଦାସ ଅଛନ୍ତି। ସତ୍ୟନାରାୟଣ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସହରର ବିକାଶ ପାଇଁ ଓଡ଼ିଶା ସରକାର 6100 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। ଆସନ୍ତା 5 ବର୍ଷରେ ଏହି ଅର୍ଥ ଖର୍ଚ୍ଚ କରାଯିବ ସହରର ବିକାଶ ପାଇଁ। ଯଦି ଆମେ ଖୋର୍ଦ୍ଧା ସହର କଥା ଆଲୋଚନା କରିବା, ଖୋର୍ଦ୍ଧା ସହର ପାଇଁ କେଉଁ କେଉଁ ଭିତ୍ତିଭୂମିର କମି ରହିଯାଇଛି ଆଜି ଦିନରେ, ସେସବୁ ଭିତ୍ତିଭୂମିର ବିକାଶ ହେବା ଦରକାର ଭାବୁଛନ୍ତି ଯେତେବେଳେ ସହରୀ ବିକାଶ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯିବ?
ଦେଖନ୍ତୁ, ଖୋର୍ଦ୍ଧା ସହର ସମୁଦାୟ 28 କିଲୋମିଟର ବ୍ୟାପୀ ସହର, ଆଉ ଏ ସହରରେ ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ ଆଉ ଟ୍ରାଫିକ ସମସ୍ୟା।
ପାର୍କିଂ ଗୋଟେ ବଡ଼ ସମସ୍ୟା, ଯାହାକି ଟ୍ରାଫିକ ସମସ୍ୟା ପାଇଁ ତାହା ସୃଷ୍ଟି କରୁଛି ଟ୍ରାଫିକ ସମସ୍ୟା। ପାର୍କିଂକୁ ମଧ୍ୟ ଗୁରୁତ୍ୱ ଦେବେ ସରକାର ଯେତେବେଳେ ଏଇ ଅର୍ଥ ଖର୍ଚ୍ଚ କରିବେ ଖୋର୍ଦ୍ଧା ସହରର ବିକାଶ ପାଇଁ। ମୁଁ ପୁଣି ଥରେ ଚାହିଁବି ପତଞ୍ଜଳି କର ଶର୍ମା, ଆଉ ଗୋଟିଏ ଧାଡ଼ି ଆପଣଙ୍କଠାରୁ। 5000ରୁ ଅଧିକ ବନୀକରଣ କରିବେ ସରକାର ଏହି ସହରୀ ବିକାଶ ଯୋଜନାରେ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ।
ଦେଖନ୍ତୁ, ସେ ବାଲେଶ୍ୱର ଦୀନବନ୍ଧୁ ଭାଇଙ୍କ କଥା ଶୁଣୁଥିଲି, ଖୋର୍ଦ୍ଧାର ଭାଇଙ୍କ କଥା ଶୁଣୁଥିଲି, ସମସ୍ତଙ୍କର ଯେଉଁ କଥା, ଯେଉଁ ବାଲେଶ୍ୱର ଭାଇ କହିଲେ ଧାନ ପାନ ମୀନର ସହର ବାଲେଶ୍ୱର ଏବଂ ଏଠି ଯେଉଁ ଟ୍ରାଫିକ୍ର ସମସ୍ୟା, ତେଣୁ ଏଇସବୁ ଜିନିଷକୁ ନେଇକି ଯେଉଁ ସହର ବିକାଶ କରିବା ପାଇଁ ଯେଉଁ ଯୋଜନା ରହିଛି ସରକାରଙ୍କ, ଯେଉଁ କ୍ୟାବିନେଟ୍ ଅନୁମୋଦନ କଲା, ଏସବୁ ଜିନିଷ ତା ଗୋଟି ଗୋଟି କରି ତା ଭିତରେ ଅଛି। କାରଣ ଆପଣ ସେ ଯେଉଁ ଗୋଶାଳା କଥା କହିଲେ, କାଞ୍ଜିଆ ହୁଦା କଥା କହିଲେ ବାଲେଶ୍ୱରରେ, ବା ଏଠି ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍, ସବୁର ବିକାଶ ପାଇଁ ଏସବୁ ଯୋଜନାରେ ରହିଛି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତେଣୁ ଆମେ କେମିତି ତାକୁ ମନିଟରିଂ କରିବା ଏବଂ ତାକୁ ଇଏ କରିବା, ସେଇ ସହରର ବୁଦ୍ଧିଜୀବୀ, ସହରର ଅଧିବାସୀ, ସହରର ନାଗରିକ ଏଇ ସରକାରଙ୍କର ଏଇ ଯୋଜନାକୁ କେମିତି ସଫଳ ରୂପାୟନ କରିବା, ସେମାନଙ୍କର ସହଯୋଗ ନିଶ୍ଚିତ ଭାବରେ
ଆଶା ରହିବ। ଯେଉଁ ବନୀକରଣ କଥା ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଏହି ସହରୀ ବିକାଶ ଯୋଜନା ଭିତରେ 5000ରୁ ଅଧିକ ବନୀକରଣ ପ୍ରକଳ୍ପ ସୃଷ୍ଟି କରିବେ, ଆଶା ରହିବ। ପୂର୍ବ ସରକାର ସମୟରେ ଯେଉଁ ସମସ୍ୟା ଦେଖୁଥିଲେ, ବନୀକରଣ ନାଁରେ କେବଳ ପଇସା ଯାଉଥିଲା କିନ୍ତୁ ବାସ୍ତବରେ ଗଛଟିଏ ଲଗାଯାଉନଥିଲା। ଆଶା ରହିବ ସରକାର ଏ ବନୀକରଣ ଯୋଜନାକୁ ବାସ୍ତବ ରୂପ ଦେବେ, ତାର ମନିଟରିଂ ମଧ୍ୟ ଠିକ୍ରେ କରିବେ, ବନୀକରଣ ହେଲା କି ନାହିଁ ତା ଉପରେ ମଧ୍ୟ ନଜର ରଖିବେ। କେବଳ ଯୋଜନା କାର୍ଯ୍ୟକାରୀ କରିଦେଲେ ହେବ ନାହିଁ, ତାର ମନିଟରିଂ ମଧ୍ୟ ବହୁତ ମହତ୍ଵ ବହନ କରୁଛି। ଧନ୍ୟବାଦ ଦେବୀ ପତଞ୍ଜଳି କର ଶର୍ମା ଆପଣଙ୍କର ସୂଚନା ପାଇଁ।